ମୋ ନାଁ ସାହିଲ ଦତ୍ତ, ତୁଳସୀପୁର ମଠସାହିରେ ରହୁଛି। ମୁଁ ସେପ୍ଟେମ୍ବର 17 ତାରିଖରେ ମୋର ସମ୍ ହସ୍ପିଟାଲରେ ମୋର ପେସେଣ୍ଟ ଥିଲେ, ତ ମୁଁ ସେଇଠି ଆସିକି ଆଟେଣ୍ଡାଣ୍ଟ ଥିଲି ପେସେଣ୍ଟଙ୍କ ସହିତ। ସମ୍ ହସ୍ପିଟାଲ ପାର୍କିଂରୁ ମୋର ଗାଡ଼ି ଚୋରି ଯାଇଥିଲା। ଦୀର୍ଘ ମାସେ ପରେ ଆଜି ଗାଡ଼ି ମିଳିଛି। ମୁଁ ଖଣ୍ଡଗିରି ଥାନା ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି। ମୋ ଗାଡ଼ିଟା ଯାହା ବହୁତ ଶୀଘ୍ର ମିଳିଯାଇଛି। ମୁଁ ତ ବହୁତ ଖୁସି ଅଛି। ସକାଳୁ ନଗାଇ ଦେଇକି ଆସିଛି ଗାଡ଼ି ନେବା ପାଇଁ। ଥାନା ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ବହୁତ ଶୀଘ୍ର ମୋ ଗାଡ଼ିଟା ରିକଭର ହେଇଗଲା, ମୋତେ ହ୍ୟାଣ୍ଡ ଓଭର ହେଇଗଲା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।